ଭୁବନେଶ୍ୱରଠୁ ମାତ୍ର ଗୋଟେ 40 କିଲୋମିଟର ହେବ, ଠିକ୍ ଏକ୍ଜାକ୍ଟ 40 କିଲୋମିଟର ହେବ। ଏଇଠି ହିଁ ଗୋଟେ ବିନା ପିଆଜ ରସୁଣ ହୋଟେଲ ଅଛି। ଭୁବନେଶ୍ୱରରୁ ଖଲିକୋଟ ଭିତରେ ଗୋଟେ ହିଁ ବିନା ପିଆଜ ରସୁଣ ହୋଟେଲ ଅଛି ନା ଆଉ। ନନ୍ଦିନୀ, କୁଆଡ଼େ ଯିବା? ହଁ, ବାଲୁନ କିଣିବା ପାଇଁ ଯିବା? ହଉ। ବାଲୁନ। ହେଲା। ଖଣ୍ଡଗିରି ଏଟା କ'ଣ? ଏଟା କି ଛକ? ଏଟା କି ଛକ? ଖଣ୍ଡଗିରି। କ'ଣ? ଖଣ୍ଡଗିରି। Hey guys, welcome back to channel. This is Ranjit and you are watching my YouTube channel RS Odia Vlogger. So ଏଇଟା ହେଉଛି ମଳିପଡ଼ା ଛକ। ଏଇଟା ମଳିପଡ଼ା ଛକ। ଭୁବନେଶ୍ୱରଠୁ ମାତ୍ର ଗୋଟେ 40 କିଲୋମିଟର ହେବ, ଠିକ୍ ଏକ୍ଜାକ୍ଟ 40 କିଲୋମିଟର ହେବ। ଏଇଠି ହିଁ ଗୋଟେ ବିନା ପିଆଜ ରସୁଣ ହୋଟେଲ ଅଛି। ଏଠି ଲେଖା ହେଇଛି, ଦେଖାଉଛି, ୱେଟ୍। ଲେଖା ହେଇଛି ବୈକୁଣ୍ଠ ଭବନ ମିଠା ଦୋକାନ ମଳିପଡ଼ା। ଏଇଠି ହିଁ ଗୋଟେ ଅଛି ବିନା ପିଆଜ ରସୁଣ। ଆଉ ଭୁବନେଶ୍ୱରରୁ ଖଲିକୋଟ ଭିତରେ ଆଉ କେଉଁଠି ବି ବିନା ପିଆଜ ରସୁଣ ନାହିଁ। ଏଇଠି ଓଭର ବ୍ରିଜ୍ଟା ହେଇଗଲା, ଯେଉଁଟାକି ଗାଡ଼ି ରଖିବା ପାଇଁ ଅସୁବିଧା ହେଉଛି, ନହେଲେ ଆଗରୁ ଏଠି ବଢ଼ିଆ ଜାଗା ଥିଲା ରଖିବା ପାଇଁ। ଆଉ କ'ଣ ଖାଉ? ଖାଇପାରିବୁନୁ? ଖାଇପାରିବୁନୁ? ଖାଇଦେ।
ମିଠାଟା ରାଗ ହଉଛି ତାକୁ କୁଆଡ଼େ।
ଖା ଖା।
ହଁ, ପାଣି ଦେବି, ପାଣି ଦେବି, ଖାଇବେ, ଖାଇଦେ, ପାଣି ଦେବି।
ଖାଇଦେ ତୁ। ଏତିକି ଖାଇପାରିବୁନୁ? ମୁଁ ଖାଇନି, ଗୋଟେ ପ୍ଲେଟ୍ ଖାଇସାରିଲିଣି, ଖାଇପାରିବୁନୁ? ଖାଇଦେ। ସବୁ ପ୍ରକାର ଆଇଟମ୍ ଅଛି। ତା ସାଙ୍ଗରେ ବି ମିଠା ଫିଠା ସବୁ ଅଛି। ମାନେ ଆମର ଏଇଟା ମାନେ ଭୁବନେଶ୍ୱରରୁ ଖଲିକୋଟ ଭିତରେ ଗୋଟେ ହିଁ ବିନା ପିଆଜ ରସୁଣ ହୋଟେଲ ଅଛି ନା ଆଉ ବିନା ପିଆଜ ରସୁଣ ତ ଟୋଟାଲ ନାହିଁ। ଆଉ ଏଇଠି ତ ଗୋଟେ ହିଁ ତ ଆପଣଙ୍କର ଖାଲି ଗୋଟେ ଜିନିଷ ଏଠି।
ଟ୍ରାଫିକ୍ ଟିକେ ଅସୁବିଧା ଅଛି।
ଟ୍ରାଫିକ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଏବେ ଯେଉଁ ଇଏ ଯୋଗୁଁ।
ବ୍ରିଜ୍ କାମ ହେଉଛି, ଟିକେ ଟ୍ରାଫିକ୍ ଅସୁବିଧା ଅଛି।
ଆଉ ରହିଲା ବିନା ପିଆଜ ରସୁଣ ଲେଖୁନାହାନ୍ତି କ'ଣ ପାଇଁ?
ଆକ୍ଚୁଆଲି କାମ ତ ଚାଲିଥିଲା ଅଣ୍ଡର ପ୍ରୋସେସିଂ, ସେଥିପାଇଁ କାମ ଚାଲିଛି, ଆଗକୁ ତ ଏଇନା କାମ ହେଇଯିବ।
ନା, ଗୋଟେ ଖାଲି ରିକ୍ୱେଷ୍ଟ, ଗୋଟେ ବିନା ପିଆଜ ରସୁଣ ଲେଖିଦେବେ।
ଆଜ୍ଞା, ଲେଖିଦେବେ।
ହେଲା, ସମସ୍ତେ ଗୋଟେ ମାନେ ଗୁଡ଼ାଏ ଲୋକ ଖୋଜୁଛନ୍ତି ଯେ ବିନା ପିଆଜ ରସୁଣ କୋଉଠି ଗୋଟେ ହେଇଥିବ। ହେଲା, ଦେଖିଦେ, ଯାହା ଭଲ ଲାଗିଲା ଇଏ ହେଲା। ହେଲା, ଯିବା। ତ ଏଇଟା ହିଁ ଗୋଟେ ବିନା ପିଆଜ ରସୁଣ ହୋଟେଲ, ଯେଉଁଟାକି ଅଛି ମଳିପଡ଼ା ଛକରେ। ମାର୍କ ରଖିକି ଆସିକି ଯଦି ଖାଇବେ ଖାଇବେ। ଏଇଟା ଟିକେ ତାର ହୁଲିଆ ଚେଞ୍ଜ ହେଇଯାଇଛି ଏବେ। ହଉ, ଚାଲ ଯିବା, ଚାଲ।